କେନ୍ଦ୍ରାପଡ଼ାରେ ଶିକ୍ଷାର ଅବ୍ୟବସ୍ଥା। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପାଠ ପଢୁଛନ୍ତି 131 ପିଲା। ଆଉ ସବୁଠୁ ବଡ଼ କଥା ହେଉଛି, 131 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ନିକିରେଇ ପଞ୍ଚାୟତ ମଦନମୋହନ ସରକାରୀ ସ୍କୁଲରେ ଦେଖିବାକୁ ମିଳିଛି ଏହି ଅବ୍ୟବସ୍ଥା। ସାତଟି ଶ୍ରେଣୀକୁ ଜଣେ ଶିକ୍ଷକ ପାଠ ପଢ଼ାଉଥିବା ଦେଖି ଅନେକ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ପିଲା ପଢ଼ିବେ କେମିତି? ତାଙ୍କ ଭବିଷ୍ୟତ ଗଢ଼ିବେ କେମିତି? ସ୍କୁଲରେ ଚାରିଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଅଛନ୍ତି, ହେଲେ ଅସୁସ୍ଥ ଥିବାରୁ ଦୀର୍ଘଦିନ ହେବ ଛୁଟିରେ ଅଛନ୍ତି। ଅନ୍ୟ ଶିକ୍ଷକମାନେ ସ୍କୁଲ ନ ଆସୁଥିବାରୁ 131 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ଏବେ ଜଣେ ମାତ୍ର ଶିକ୍ଷକ ଥିବାରୁ ତାଙ୍କର କୌଣସି ଅସୁବିଧା ହେଲେ ସ୍କୁଲରେ ପାଠପଢ଼ା ଠପ୍ ହେଉଛି। ପିଲାଙ୍କ ଏଭଳି ଅବସ୍ଥା ଦେଖି ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି।
ଆମ ବିଦ୍ୟାଳୟରେ ପୂର୍ବରୁ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ଜଣେ ଆମର ଶିକ୍ଷୟିତ୍ରୀ ସେ ଆର ପାରିକି ଚାଲି ଯାଇଛନ୍ତି ଏବଂ ଆମର ଯିଏ HM, ତାଙ୍କ ଶରୀର ଏବେ ଆରୋଗ୍ୟ ଅଛନ୍ତି। ଆମ ବିଦ୍ୟାଳୟରେ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ଅବସ୍ଥିତ ଅଛନ୍ତି। ସେ ତାଙ୍କ ଦେହ ମଧ୍ୟ ଏବେ ଭଲ ନାହିଁ, ତାଙ୍କ ଶରୀର ମଧ୍ୟ ଆରୋଗ୍ୟ ନାହିଁ। ସେ ଛୁଟି ନେଲେ ଆମେ ପଢ଼ିପାରିବୁନି। ଆମେ ଆଉଛୁ ସବୁଦିନ, ପାଠ ନ ପଢ଼ିକି ବସି ବସି କେବଳ ଯାଉଛୁ।
ଆମ ଏ ବିଦ୍ୟାଳୟରେ ସମୁଦାୟ ଅଛନ୍ତି 131 ଜଣ ପିଲା। ପ୍ରଧାନ ଶିକ୍ଷକ ମହୋଦୟ ଅସୁସ୍ଥ ହେଲା ପରେ ଜଣେ ମାତ୍ର ଶିକ୍ଷୟିତ୍ରୀ, ସେ ପୁଣି ମହିଳା ଶିକ୍ଷୟିତ୍ରୀ। ବିଦ୍ୟାଳୟ ଆପଣ ଅନୁମାନ କରନ୍ତୁ, ଜଣେ ଶିକ୍ଷୟିତ୍ରୀ ଏତେ ବଡ଼ ବିଦ୍ୟାଳୟକୁ କେମିତି ପରିଚାଳନା କରୁଥିବେ? କେବଳ କ'ଣ ଅଛି ନା କ୍ଲାସ୍ ଭିତରେ ପିଲାମାନଙ୍କୁ ପୂରେଇ ଦେଇକି ଜଗିବା ଛଡ଼ା ଅନ୍ୟ ଉପାୟ ନାହିଁ। ଆମେ ତାଙ୍କ ଦୋଷ ବି ଦେଉନାହୁଁ।
ସ୍କୁଲରେ ବର୍ତ୍ତମାନ 131 ପିଲା, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକ ଛୁଟି ନେଇଯାଇଛନ୍ତି, ତାଙ୍କର କ'ଣ କିଡ଼ନୀ ଫେଲ୍, ସେ ପୁରା ଛୁଟି ନେଇଯାଇଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସେ ମାଟର୍ନିଟି ଲିଭ୍ ନେଇଛନ୍ତି, 6 ମାସ ତାଙ୍କର ଛୁଟି ନେଇଯାଇଛନ୍ତି। ସ୍କୁଲରେ ବର୍ତ୍ତମାନ ଜଣିଏ ଟିଚର, ସିଏ ବି ଅସୁସ୍ଥ ଅଛନ୍ତି। ଆଉ ଜଣେ କୁଆବଲକର ଜଣେ ଡେପୁଟେସନ୍ ନିକିରିରୁ ଆଇଛନ୍ତି। ଦୁଇ ଜଣ, ସାତଟା କ୍ଲାସ୍, ପିଲା ହୋ ଆଉଛନ୍ତି। ଆଉ ପାଠ କ'ଣ ପଢ଼ା ହେବ? କେବଳ ଜଗିବା କଥା ଏପଟ ସେପଟ, ଆଉ କ'ଣ? ବିଦ୍ୟାଳୟ ପୁରା ଅଚଳ ଅବସ୍ଥା।
ପ୍ରାକ୍ଟିକାଲ ସେଠି ମାନେ ଚାରିଜଣ ରେଗୁଲାର ଟିଚର ଏବଂ ଜଣେ PET ଅଛନ୍ତି। ସେମାନଙ୍କ ଭିତରୁ ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛି, ଆଉ ଜଣେ ଟେମ୍ପୋରାରିଲି ଲିଭ୍ ଅଛି। ତେଣୁକରି ସମୁଦାୟ ସେଠି ପାଞ୍ଚ ଜଣ ସେଠି ଅଛନ୍ତି। ନାଇଁ, ସରକାର ତ ମ୍ୟାଟର୍ନିଟି ଲିଭ୍ ଏଗନେଷ୍ଟରେ ତ ଟିଚର ମାନେ ବ୍ୟବସ୍ଥା ନାହିଁ। ଆଉ ସହଜେ 6 ବର୍ଷ ହେଲାଣି ସରକାରଙ୍କର ରିକ୍ରୁଟମେଣ୍ଟ ନାହିଁ। ଆମେ ଯେଉଁଠି ନିହାତି ମାନେ ନିଡ଼୍ ହେଉଛି, ସେଠି ଆମେ ଟେମ୍ପୋରାରିଲି ଆଡ଼ଜଷ୍ଟ କରୁଛୁ ଏବଂ ରିସେଣ୍ଟଲି ମଧ୍ୟ ସେ ସ୍କୁଲକୁ ଅନ୍ୟ ଏକ ସ୍କୁଲରୁ ଟେମ୍ପୋରାରିଲି ଆଡ଼ଜଷ୍ଟ କରିଛୁ।